ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଶିକ୍ଷଣୀୟ କାହାଣୀ ଆପଣମାନଙ୍କ ଭିତରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ଶୁଣେଇବାକୁ ଚାହୁଁଛି, ଆପଣଙ୍କଠୁ କିଛି ପରିବର୍ତ୍ତନ ଚାହୁଁଛି। ଜଣେ ବ୍ୟକ୍ତି ଥିଲେ, ସରକାରୀ ଚାକିରିଆ। ସେ କିଛି ବାଟ ଅତିକ୍ରାନ୍ତ କରି ତା ଅଫିସକୁ ଟ୍ରେନ୍ ମାଧ୍ୟମରେ ଯାଉଥିଲେ। ଆଉ ଟ୍ରେନରେ ଯାହା ବି ଶିଖୁଥିଲେ, ସବୁଦିନ ସେ ନିଜ ଡାଏରୀରେ ଆସି ଲେଖୁଥିଲେ। ଫେରିଲା ପରେ ସେ ଦିନେ ଯାଉଥିଲେ, ତା ସାମ୍ନାରେ ଗୋଟେ ପରିବାର ବସିଥାନ୍ତି। ଗୋଟେ ପାଣି ବୋତଲ ବିକୁଥିବା ବେପାରୀ ଟ୍ରେନରେ ଯାଉଥାଏ। ସବୁଆଡ଼େ ପାଣି ପାଣି କହୁଥାନ୍ତି, କିଏ କିଣନ୍ତି, କିଏ କିଣନ୍ତି ନାହିଁ। ସେ ପରିବାରରେ ଥିବା ପରିବାରର ମୁରବୀ ସେ ବ୍ୟକ୍ତିଙ୍କୁ ଡାକି କହିଲେ, ପାଣି ବୋତଲ କେମିତି ଦେଉଛ? ବ୍ୟକ୍ତି ଜଣକ କହିଲେ, ଗୋଟିଏ ବୋତଲ 20 ଟଙ୍କା। ତ ପରିବାର ବ୍ୟକ୍ତି ମୁରବୀ କହିଲେ, 15 ଟଙ୍କା ହେଲେ ଦିଅ। ବ୍ୟକ୍ତି ଜଣକ ସ୍ମିତ ହସି ଆଗକୁ ବଢ଼ିଗଲେ। ଏଇ ଦୃଶ୍ୟକୁ ଦେଖୁଥାନ୍ତି ଯିଏ ସବୁଦିନ ଶିଖୁଛନ୍ତି, ସେଇ ସରକାରୀ ଚାକିରିଆ। ତାର ଜିଜ୍ଞାସା ହେଲା, ଯେହେତୁ ସେ ତ କିଣିଲାନି ବୋତଲ, ପୁଣି କମ୍ ପଇସାରେ କହୁଥିଲା, ତଥାପି ଏ ବ୍ୟକ୍ତି, ପାଣି ବିକୁଥିବା ବ୍ୟକ୍ତି କାହିଁକି ହସିକି ଆଗକୁ ବଢ଼ିଗଲା ଆଉ କିଛି ଆର୍ଗୁମେଣ୍ଟ କଲାନି, କିଛି କହିଲାନି, ଆଗକୁ ପଳେଇଗଲା? ସେ ତା ପଛେ ପଛେ ଦୌଡ଼ିଲା ଜାଣିବା ପାଇଁ। ଦୁଇ ତିନିଟା ବଗି ପରେ ତାକୁ ଦେଖିଲା। ତାପରେ ତାକୁ ଯାଇ ଅଟକେଇଲା, ଭାଇ ଭାଇ, ମୋତେ ଗୋଟେ କଥା କୁହ, ତମେ ତ ପାଣି ବିକୁଥିଲ, ମୁଁ ବସିଥିଲି ସେଠି, ତମେ କହିଲ 20 ଟଙ୍କା, ସେ ବ୍ୟକ୍ତି ଜଣକ କହିଲା 15 ଟଙ୍କା। ତାପରେ ତମେ କିଛି କହିଲନି, କିଛି ଯୁକ୍ତି କଲନି, ହସି ଦେଇ ଆଗକୁ ବଢ଼ିଗଲ, କାହିଁକି? ସେ ବ୍ୟକ୍ତି ଜଣକ କହିଲା, ମୁଁ ଜାଣିଗଲି ସେ ବ୍ୟକ୍ତି କିଣିବନି ପାଣି, ସେଥିପାଇଁ ମୁଁ ହସିଦେଲି। ପୁଣି ଏଇ ବ୍ୟକ୍ତିର, ସରକାରୀ ଚାକିରିଆର ପୁଣି ଇଚ୍ଛା ହେଲା, ତମେ କେମିତି ଜାଣିଲ ସେ କିଣିବନି ବୋଲି? ସେ ପାଣି ବିକୁଥିବା ବ୍ୟକ୍ତି ଜଣକ କହିଲା, ଆଜ୍ଞା, ତାକୁ ଶୋଷ ହିଁ ହେଉନଥିଲା। ଯଦି ଶୋଷ ହେଇଥାନ୍ତା, ତାହେଲେ ସିଏ ଆଗ ପାଣି ବୋତଲ ଧରିଥାନ୍ତା ଆଉ ପାଣି ବୋତଲକୁ ପିଇଥାନ୍ତା, ତାପରେ ପଇସା ପଚାରିଥାନ୍ତା। ସିଏ ଅଯଥା ମୋ ସହିତ ଯୁକ୍ତି କରିବା ପାଇଁ ବାହାରିଲା, ତା ସହିତ ଯୁକ୍ତି କରି କିଛି ଲାଭ ନାହିଁ, ସେଥିପାଇଁ ମୁଁ ହସିଦେଲି, ଆଗକୁ ବଢ଼ିଗଲି। ଏକଥା ଶୁଣି ଏ ଯେଉଁ ସରକାରୀ ଚାକିରିଆ ଯିଏ ସବୁଦିନ ଶିଖୁଥିଲା, ସିଏ ଜାଣିଗଲା ଜୀବନଟା ଏମିତି, ଯାହା ବି ଗୋଲ୍ ଥିବ, ଜଣେ ଯଦି ସେ ଗୋଲ୍ ପାଇବାକୁ ଚାହେଁ, ତାହେଲେ ସେ ଆଗକୁ ବଢ଼ିଯିବ। ସେ ଅଯଥା ଯୁକ୍ତିରେ କାହା ସହିତ ପଡ଼ି ତାର ସମୟ ନଷ୍ଟ କରିବନି। ଆମେମାନେ ବେଳେବେଳେ ଅଜଣା ଚିହ୍ନା ରାସ୍ତାରେ ଭଟକି ଯାଉଛୁ, ଆଉ କୌଣସି ବ୍ୟକ୍ତି ଆସି ଆମକୁ କିଛି ବି କହିଦେଲା, ତା ସହିତ ଆମେ ଯୁକ୍ତି କରି ବସୁଛୁ। ସେତେବେଳେ ଆମର ଯେଉଁ ଗୋଲ୍ ଥାଏ, ସେଇଠି ଡିଷ୍ଟ୍ରାକ୍ସନ୍ ଆସିଯାଏ। ଆମେ ସେଇ ଯେଉଁ ଗୋଲ୍ ପାଖକୁ ଯେତିକି ସମୟ ଭିତରେ ପହଞ୍ଚିବା କଥା, ସେତିକି ସମୟରେ ପହଞ୍ଚୁନାହିଁ, ଅଟକି ଯାଉ। ଇଏ ହେଉଛି ଜୀବନ। ତ ସେଥିପାଇଁ ଅଯଥା ଯୁକ୍ତି, ଅଯଥା କଥା, ଅଯଥା କାମରେ ନ ପଡ଼ି ଯାହା ଆମମାନଙ୍କର ଗୋଲ୍ ଥିବ, ସେଇ ଗୋଲ୍ ଆଗକୁ ଗଲେ ଆମେ ନିଶ୍ଚିତ ଦିନେ ନା ଦିନେ ଆଚିଭ୍ କରିପାରିବା। ଫ୍ରେଣ୍ଡସ୍, ମୋ କଥା ଯଦି ସତରେ ଆପଣମାନଙ୍କ କାନ ବାଟ ଦେଇ ହୃଦୟକୁ ସ୍ପର୍ଶ କରିଥିବ, ଆଉ ଆପଣମାନେ ଏଇ କାହାଣୀରୁ କିଛି ତ ବେନିଫିଟ୍ ପାଇଥିବେ, କିଛି ପରିବର୍ତ୍ତନ ହେବି ବୋଲି ଭାବୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ବଳରେ ମୁଁ ଟିକେ ମୋଟିଭେଟ୍ ହେବି, ଟିକେ ଇନ୍ସପାୟାର ହେବି, ଏଭଳି ଭିଡ଼ିଓ ଆଗକୁ ବହୁତ ନେଇ ଆସିବି। ଧନ୍ୟବାଦ।